ଶୀତଳ ଷଷ୍ଠୀ ପର୍ବର ଅବ୍ୟବହିତ ପୂର୍ବରୁ ବିଭିନ୍ନ ଶୈବପୀଠ ଓ ଗ୍ରାମ୍ୟ ମନ୍ଦିରରେ ଦେବାଧିଦେବ ମହାଦେବଙ୍କ ବୈଦିକ ରୀତିନୀତିରେ ବିବାହ ଉତ୍ସବ ଭକ୍ତି ଓ ଆଡମ୍ବରର ସହ ସମ୍ପୂର୍ଣ୍ଣ ହୋଇଛି। ପ୍ରଥମ ଥର ପାଇଁ ସେବକ ସାହି ଗ୍ରାମର ଅନନ୍ତେଶ୍ୱର ଦେବଙ୍କ ବିବାହ ଉତ୍ସବ ଆୟୋଜିତ ହୋଇଥିଲା। ସୁସଜ୍ଜିତ ରଥରେ ବୃଷଭ ପୃଷ୍ଠରେ ବିରାଜମାନ ଅନନ୍ତେଶ୍ୱର ଦେବ ବରଯାତ୍ରୀଙ୍କ ସହ ଶୋଭାଯାତ୍ରାରେ ବିବାହ ମଣ୍ଡପରେ ପହଞ୍ଚିଥିଲେ। କନ୍ୟାପକ୍ଷ ତରଫରୁ ନିମନ୍ତ୍ରଣ, ବାଟବରଣ, ଫୁଲଚନ୍ଦନ, ଫୁଲମାଳ ଓ ବସ୍ତ୍ର ପ୍ରଦାନ କରାଯାଇ ଠାକୁର ଓ ବରଯାତ୍ରୀଙ୍କୁ ପାଛୋଟି ନିଆଯାଇଥିଲା। ସୂର୍ଯ୍ୟପ୍ରସାଦ ରଥ ଓ ମାନସୀ ରଥ ଶାସ୍ତ୍ରୀୟ ବିଧିରେ କନ୍ୟାଦାନ କରିଥିବା ବେଳେ ଅର୍ପିତା ବିଶ୍ୱନାଥ ମହାପାତ୍ର, ତପସ୍ୱିନୀ ମହାପାତ୍ର ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ପଦ୍ମନାଭ ଷଡ଼ଙ୍ଗୀ ଓ ରବିନାରାୟଣ ମହାପାତ୍ର ପୁରୋହିତ ଭାବେ ଏବଂ ସୋମନାଥ ମହାପାତ୍ର ଓ ବ୍ରଜରାଜ ପଣ୍ଡା ପୂଜକ ଭାବେ ଦେବନୀତି ସମ୍ପାଦନ କରିଥିଲେ। ଏହି ଅବସରରେ ମନ୍ଦିରକୁ ଫୁଲମାଳ ଓ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ବେଳେ ବାଜା ବାଣ ରୋଷଣୀ ସହ ଆୟୋଜିତ ଶୋଭାଯାତ୍ରାରେ ସେବକ ସାହି ଓ ସେନାପତି ସାହି ଗ୍ରାମବାସୀ ସାମିଲ ହୋଇଥିଲେ। ଏହି ଅବସରରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭୀମସେନ ପାଇକରାୟ ଉପସ୍ଥିତ ରହି ବରଯାତ୍ରୀଙ୍କୁ ଲଡୁ ବାଣ୍ଟିଥିଲେ। ସେହିପରି ସାକ୍ଷୀଗୋପାଳ ମନ୍ଦିରରେ ଗୁପ୍ତେଶ୍ୱର ଓ ପାର୍ବତୀଙ୍କ ବିବାହ ମଧ୍ୟ ଅନୁଷ୍ଠିତ ହୋଇଥିଲା। କନ୍ୟା ପିତା ଭାବେ ବିଜୟ ମହାପାତ୍ର ଓ ଅର୍ପିତା କିଶୋର ଚନ୍ଦ୍ର ମହାପାତ୍ରଙ୍କ ସହଯୋଗରେ ପୁରୋଧା ହରିହର ଦାସ ଓ ଗୋପୀନାଥ ଦାସ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହାଛଡ଼ା ରତ୍ନେଶ୍ୱର, ବରାଳ, ବାଲୁଙ୍କେଶ୍ୱର, ଗଣେଶ୍ୱର, କୌଶଳେଶ୍ୱର, ଲୋକନାଥ ଓ ନୀଳକଣ୍ଠେଶ୍ୱର ଦେବଙ୍କ ବିବାହ ଉତ୍ସବ ମଧ୍ୟ ଆୟୋଜିତ ହୋଇଥିଲା। ବିବାହ ଉତ୍ସବ ଭକ୍ତିମୟ ପରିବେଶରେ ହୋଇଥିଲା। ଘଣ୍ଟ ଘଣ୍ଟା, କାହାଳି, ଯୋଡ଼ିଶଙ୍ଖ, ଢୋଲ, ମହୁରୀ ଓ ବିଭିନ୍ନ ପାରମ୍ପରିକ ବାଦ୍ୟର ତାଳେ ତାଳେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବରଯାତ୍ରୀଙ୍କ ସହ ବହୁ ସଂଖ୍ୟାରେ ଅଞ୍ଚଳବାସୀ ଯୋଗଦାନ କରିଥିଲେ।
ପବିତ୍ର ଶିବ ବିବାହ ଉତ୍ସବରେ ଆମ ଅନନ୍ତେଶ୍ୱର ମହାଦେବ, ଯିଏକି ପ୍ରତ୍ୟକ୍ଷ ଠାକୁର ଏଟାର, ଏଠି ଉଭା ମହାଦେବ ଇଏ, ଆଉ ଆଙ୍କର ଶିବ ବିବାହ ଅନୁଷ୍ଠିତ ହବ। ଆଉ ଏ ବର୍ଷ ପ୍ରଥମ କରି ପରମ୍ପରା ଏଠି ଅନୁଷ୍ଠିତ ହେବାକୁ ଯାଉଛି। ମୋର ଅଭିନୟ ହେଉଛି, ମୁଁ କନ୍ୟା ପିତା, ପାର୍ବତୀ ପିତା ହିସାବରେ ପାର୍ବତୀ କନ୍ୟାଦାନ କରିବି। ଆଉ ଏଭଳି ସୌଭାଗ୍ୟ ପାଇକି ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି, ବହୁତ ଏକ୍ସାଇଟେଡ୍ ଅଛି ଏଥିପାଇଁ।
ଶୀତଳ ଷଷ୍ଠୀ ଶିବ ବିବାହ ମହୋତ୍ସବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଗୋଟେ ପବିତ୍ର ଦିନ। ଆଜି ଭଳିଆ ଦିନକୁ ଏ ସତ୍ୟବାଦୀ ମାଟିର ସମସ୍ତ ଜନସାଧାରଣଙ୍କ ପାଇଁ ଗୋଟେ ପବିତ୍ର ଦିନ। ଆଜି ଏଇ ଅନନ୍ତେଶ୍ୱର ମହାଦେବ କୋଟି କୋଟି ପ୍ରଣାମ। ଆଜି ଏଇ ପର୍ବଟିକୁ ଏଇ ସେବକ ସାହି ଓ ପାଖାପାଖି ଅଞ୍ଚଳ ସମସ୍ତ ଲୋକମାନେ ଏବଂ ଗ୍ରାମର ସମସ୍ତ ମୁଖ୍ୟ କର୍ମୀମାନେ ଏକ ସୁନ୍ଦର ପର୍ବଟିକୁ ପ୍ରଥମ ଥର ପାଇଁ ଏଠି ଆୟୋଜନ କରିଛନ୍ତି।
ଶୀତଳ ଷଷ୍ଠୀର ପ୍ରଥମ ବର୍ଷରେ ଏ ବର୍ଷ ସେବକ ସାହିରେ ଉପସ୍ଥାପନା କରାହେଉଛି। ତେଣୁ ଆଜିର ଶିବ ବିବାହ କାର୍ଯ୍ୟକ୍ରମ ଏଠାରେ ଆୟୋଜନ କରାଯାଇଛି ଏବଂ ଏହା ଦେହରେ ଅଧିକାଂଶ ଲୋକ, ଅଧିକ ସେବକ ସାହି ଏବଂ ଅନ୍ୟାନ୍ୟ ଦଳୀୟ ଲୋକମାନେ ସମସ୍ତେ ସହଯୋଗ କରି ଏ ଅନୁଷ୍ଠାନକୁ ପ୍ରୋତ୍ସାହିତ କରୁଛନ୍ତି। ହେଲା, ତେଣୁ ଆଜି ଏ ପବିତ୍ର ଦିନରେ ସେମାନଙ୍କୁ
ଆପଣଙ୍କର ଦାୟିତ୍ୱ କଣ ରହିଛି ଆଜି?
ଦାୟିତ୍ୱରେ ମୋର ହେଉଛି ପୁଅର ପିତା।
ଆପଣ ଭଗବାନଙ୍କର ପିତା।
ସତ୍ୟବାଦୀରୁ ତ୍ରିନାଥ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।